ମୁଁ ଆସିଛି ଗଞ୍ଜାମ ଛତ୍ରପୁରରୁ, ଆଉ ମୋର ତ ଅନୁଭୂତି ଅଛି।
ନାଁଟି ଜାଣିଲେନି, ନାଁଟି ଆଗ ସମସ୍ତେ ଜାଣିବେ ଆପଣଙ୍କର।
ସଞ୍ଜୟ କୁମାର ବେହେରା। ଅନୁଭୂତିଟା ତ ମୁଁ ବହୁତ କଷ୍ଟରେ ଥିଲି, ଆଉ ଗୋଟେ 18 ବର୍ଷ ପୂର୍ବେ ମୁଁ ଆସିଥିଲି। ମୁଁ ଠାକୁରକୁ ଜଣେଇଥିଲି, ମୋର କିଛି କାମଧାମ ନଥିଲା ଆଉ ବହୁତ କଷ୍ଟ ଥିଲି। କାଳିଆକୁ ଜଣେଇଥିଲି ମୁଁ ଯେ ପ୍ରଭୁ ସବୁ ତ ଦେଉଛ, ମୁଁ ବି ଆସିଛି ତୁମକୁ ମାଗିବା ପାଇଁ, ଆଉ କିଛି ଦେଲେ ମୁଁ ତୁମ ପାଖକୁ ଯିବି। 15 ଦିନ ପରେ ମୋତେ ଏମିତି ସୁବିଧା ହେଇଗଲା, ମୁଁ ହାଇଦ୍ରାବାଦ ପଳେଇଲି। ଆଉ ସେଇଠି ମୁଁ ବହୁତ କିଛି ଇଏ କଲି, ଆଗକୁ ଆଗକୁ ବଢ଼ିଲି। ବଢ଼ିଲା ପରେ ମୋର ଟିକେ ଗର୍ବ ଅନୁଭବ ହେଇଗଲା। ହେଇଗଲା ପରେ ପ୍ରଭୁ ମୋଠୁ ପୁଣି ଛଡ଼େଇ ନେଇଗଲେ। ଏକ ଦ୍ୱିତୀୟରେ କ'ଣ ଆମିଷ ମୁଁ 18, 16, 17 ବର୍ଷ ହେଲା ମୁଁ ଛାଡ଼ିଦେଲି। ପୁଣି ଏବେ ଆମିଷ ଖାଇବାରୁ ମୋର ବହୁତ ଅସୁବିଧା ହେଇଗଲା, ବର୍ଷେ ହେଲା। ଭାଇମାନେ, ମୁଁ ଏତିକି କହୁଛି, ଆମିଷ କାହୁଁ।
ଶୁଣନ୍ତୁ, ଆପଣ ସେ ନିଜେ ଅନୁଭବୀ ବୋଲି କହୁଛନ୍ତି। ପ୍ରଥମତଃ ଯେଉଁ ଚାକିରିଟିଏ ପାଇଥିଲେ ପ୍ରଭୁଙ୍କ ଦୟାରୁ, ମନରେ ଗର୍ବ ହେଲା, ପୁଣି ଚାକିରି ପଳେଇଲା। ସେ କ'ଣ, ସେ ଯେଉଁ ଗର୍ବ କ'ଣ ଏମିତି ହେଲା?
ଗର୍ବ ହେଲେ ମୁଁ ଟିକେ ଗର୍ବ ଅହଙ୍କାର ହେଲି। ମୁଁ ଟିକେ ମୁଁ ଏକା ପଇସା କମେଇଲି, ମୁଁ ଏକା ମୋ କଥା ସବୁ ମୁଁ ହିଁ କହିଲି, ଆମର ବୋଲି କହିଲିନି। ମୁଁ ହିଁ କହିବାରୁ ଭଗବାନ ମୋର ଏତିକି ଛଡ଼େଇ ନେଇଗଲେ ମୋର।
ଅର୍ଥ ଯେତେବେଳେ ଭଲ ରୋଜଗାର କରିଛନ୍ତି, ଗର୍ବ ଆସିଯାଇଛି।
ଆସିଯାଇଛି, ହଁ।
ଆଉ ସେତେବେଳକୁ ଈଶ୍ୱର ମନେ ପଡ଼ନ୍ତି, ଭଗବାନ ମନେ?
ବହୁତ ମନେ ପଡ଼େ। ଏବେ ମୋର ଯେତିକି ମୋର ଫେରି ଯାଇଛି, ଠାକୁର ମାଗୁଛି, ପ୍ରଭୁ ମୋତେ ପୁଣି ମୋତେ ସେଇ ଜାଗାରେ ମୋତେ ଫେରେଇ ଦିଅନ୍ତୁ, ମୁଁ ଆଉ ଗର୍ବ ଅନୁଭବ କରିବିନି।
ପ୍ରକୃତରେ ମହାପ୍ରଭୁଙ୍କ ଏ ଦ୍ୱାର, ମହାପ୍ରଭୁ ଆମର ସମସ୍ତ ଭୁଲକୁ କ୍ଷମା କରନ୍ତି। ତେଣୁ ଆପଣ ଅନୁତପ୍ତ ଜଣେ। ଗର୍ବ ଆସିଲେ ଜୀବନରେ କ'ଣ ହୁଏ ଆପଣ?
ହଁ।
ଆଜି କେବଳ କହିଲେ, ଆଜି କେବଳ ଭକ୍ତମାନଙ୍କୁ କୁହନ୍ତୁ, ମନ ଭିତରେ ଯେତେବେଳେ ଗର୍ବ ଅହଙ୍କାର ଆସେ କ'ଣ ହୁଏ?
ବହୁତ କଷ୍ଟ ଲାଗେ ଅନୁଭବ ହେଲା ଆଜ୍ଞା।
କ'ଣ ହରେଇଛନ୍ତି ଆପଣ?
ବହୁତ ଧନହାନି ସବୁ ହରେଇ ଦେଇଛି, ମାଆକୁ, ଭାଇକି। ମାନେ ମା ବାପା ଅଛନ୍ତି, ହେଲେ ମା ବାପାଠୁ ମୁଁ ଦୂରେଇ ଯାଇଛି ମୁଁ।
ବୁଝିପାଇଲି। ଆପଣ ଯେତେବେଳେ ଧନ ପଛରେ ଯାଇଛନ୍ତି, ସବୁ ବାପା ମାଆକୁ ଭୁଲି ଯାଇଛନ୍ତି, ଭାଇକି ଭୁଲି ଯାଇଛନ୍ତି, ପରିବାର ସଂସାର ସମସ୍ତଙ୍କୁ ଭୁଲି ଯାଇକି କେବଳ ଧନ ଧନ। କିନ୍ତୁ ଏଇଲେ କହୁଛନ୍ତି ମୋର ଆଉ ଧନ ଦରକାର ନାହିଁ, ମୋର ପରିବାର ଦରକାର।
ଦରକାର, ହଁ।
ମିଳିବେ?
ହଁ, ମିଳିବେ ନିଶ୍ଚୟ। ଠାକୁରକୁ ଆସିଛି, କହିଛି ମୁଁ, ମିଳିବେ, ପୁଣି ମୋର ପରିବାର ମୋର ଫେରିବେ।
ହଉ, ଇଏ ଗୋଟେ ନୂଆ ନିଆରା ଅନୁଭବ ଆପଣ ନେଇକି ବାସ୍ତବ କଥାଟି ଯେତେବେଳେ କହିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମଝି ମଝିରେ, କାମ ବ୍ୟସ୍ତରେ ସମୟ ହୁଏନି। ଯେତେବେଳେ ସମୟ ହୁଏ ମୁଁ ଜୟ ଜଗନ୍ନାଥ ଦେଖେ।
ହଉ, ସମ୍ପୂର୍ଣ୍ଣ ଭାବେ ତ ପ୍ରଭୁଙ୍କ ପାଖରେ ଆଶ୍ରିତ ହେବାକୁ ଆସିଛନ୍ତି, ଭୁଲକୁ କ୍ଷମା ମାଗିବାକୁ ଆସିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।